କ୍ଷେତ୍ରରେ କହିଲେ, ଶ୍ରୀକ୍ଷେତ୍ରରେ ରାତି ନାହିଁ କି କାଳିଆର ଜାତି ନାହିଁ, ସେଠି କିଛି ଭେଦଭାବ ନାହିଁ ବଡ଼ ଦାଣ୍ଡରେ। ଥରେ ଗୋଟେ ମାଆଟି କ'ଣ କରିଛି, ତା ପୁଅକୁ ଧରିଛି, ସେ ଯେଉଁ ଖଜା ବିକ୍ରି ହେଉଛି, ସେ ଖଜା ଭୋଗକୁ କ'ଣ କଲା, ସେ ଛୋଟ ଛୁଆଟା ପଛପଟିଆ ଉଠେଇ ଆଣିଛି। ସେ ପୁରୀରେ ଯେଉଁ ପଣ୍ଡା ଯିଏ ବିକୁଥିଲେ, ସିଏ ଯେଉଁ ଗାଳି ଗୁଲଜ ତା ମା ଭଉଣୀ ଲଗେଇକି ସେ ସ୍ତ୍ରୀ ଲୋକଟାକୁ ଶୋଧୁଛି। ମୁଁ ଏଠି ଜଗନ୍ନାଥଙ୍କୁ ପଚାରି କହିଲି, ପ୍ରଭୁ ଏଠି ଇଏ କ'ଣ ହେଇଛି? ମୋତେ ଜଗନ୍ନାଥ କହିଲେ, ଶଳାକୁ ତତଉନୁ, ସେ ମାଗିଆ ପଣ୍ଡାଙ୍କୁ ବାଡ଼ା ଆଗ ତୁ। ମୋତେ ଜଗନ୍ନାଥ କହିଲେ, ତୁ ବାଡ଼ା ବାଡ଼ା ଶଳା। ଆରେ ଯେଉଁଠି ଅଇଁଠା ନାହିଁ ମୁଁ ଅଇଁଠା ଖାଉଛି, ଇଏ କିଏ ଛୋଟ ଛୁଆଟା ଯଦି ଭୋଗଟାକୁ ଉଠେଇ ଦେଇଛି, ତା ମା ଧରିଛି ଉଚ୍ଚ ସ୍ଥାନରୁ ଉଠେଇ ଦେଲା, ତୁ ସିଏ କ'ଣ ଏମିତି ମା ଭଉଣୀ ଲଗେଇକି ଶୋଧୁଛି? କହିଲା, ଆରେ ମୁଁ ଖାଉଛି। ଜଗନ୍ନାଥ କହିଲେ, ମୁଁ ନିଜେ ଅଇଁଠା ଖାଉଛି, ମୁଁ ନିଜେ ଗରିବ, ମୋ ଭକ୍ତ ସବୁ ଧନୀ। ଆରେ ଦେଖ, ଲୋକ କୁହନ୍ତି ଯେ ମୁଁ ଖାଉଛି କେଉଁ ଥାଳିରେ ନା ସୁବର୍ଣ୍ଣ ଥାଳିରେ। ଆରେ ସୁନା ଥାଳିରେ ମୁଁ ଖାଉଛି, ଜଗତ ଦେଖୁନ ମୁଁ କେଉଁ ଥାଳିରେ ଖାଉଛି। ମୁଁ ପ୍ରଭୁ ତମେ କେଉଁ ଥାଳିରେ ଖାଉଛ? ନା ଆରେ ଦେଖୁନୁ, ଆସୁନୁ, ଦେଖେଇଦେଲେ ନେଇକି। ହଁ, ଦେଖିଲା ଆସିକୁ ମାଟି ହାଣ୍ଡିରେ ଖାଉଛନ୍ତି। ମୁଁ କହିଲି, ତମେ ଆଉ କ'ଣ କହୁଛନ୍ତି ସୁନା ଥାଳିରେ ଖାଉଛ? କହିଲା, ମୁଁ ଯଦି ସୁନା ଥାଳିରେ ଖାଇବି କେଉଁଠୁ, ମୋରଠୁ ଆଉ ଜଣେ ବଡ଼ ଅଛନ୍ତି, ତାଙ୍କୁ ମୁଁ ନେଇକି ଦେଇଦେଲି। ମୁଁ କହିଲି କିଏ? ନା ମୋ ବନ୍ଧୁ, ବନ୍ଧୁ ମହାନ୍ତି କି ମୁଁ ସୁବର୍ଣ୍ଣ ଥାଳିଟାକୁ ଦେଇଛି ବୋଲି ଶାସ୍ତ୍ର ପୁରାଣ ସବୁଥିରେ ଲେଖା ହେଇକି ବାହାରିଲା। ଏମିତିକି ମହାରାଜାଙ୍କ ପାଖକୁ କଥା ଗଲା। ଆଉ ତମେ ଜାଣିପାରୁନ ମୁଁ କେଉଁ ଅବସ୍ଥାରେ ଅଛି, କିନ୍ତୁ ଏଇ ପଣ୍ଡା ଏ ଯେଉଁ ଗାଣ୍ଡି ମାରିକି ଯେଉଁ ଧନ୍ଦା କରୁଛନ୍ତି ମୋ ନାଁରେ, ମୋତେ ନେଇକି ବିକୁଛନ୍ତି। ବଡ଼ ଦାଣ୍ଡକୁ ଯିବୁ, କହିବେ ଦେଖ ଭାଇ, ଏଇଟା ହେଉଛି ତୁଳସୀ ମାଳି, ଏ ତୁଳସୀ ମାଳିକି ଛୁଇଁକି କହୁଛି, ଏଇ ସତ କହୁଛି, ଏଇଟା ଏଇ ଯାହାକୁ ଧରିଛି ଏଇଟା ତୁଳସୀ ମାଳି। କିନ୍ତୁ ସେ ଛୋଡ଼ି ପୁଅ ଯେଉଁ ମାଳିଟି ଧରିଥିବ ସେଇଟା ତୁଳସୀ, ଆଉ ସବୁ ଯାକ ବିଛୁଆତି ମାଳି। ଆରେ ମୁଁ ସେକେ, ମୁଁ ତାଙ୍କୁ ସେକେ, ଏତେ ଅନ୍ୟାୟ ଅନୀତି କଲେ। ରତ୍ନ ସିଂହାସନରେ ମୁଁ ଜଗନ୍ନାଥଙ୍କୁ ଯାଇକି କୁଣ୍ଢେଇଛି। ଗୋଟେ ଝିଅ ହାତରୁ ଏମିତି ମୁଦି, ସେ 10ଟି ଟଙ୍କା ବଳଭଦ୍ର ବ୍ରାହ୍ମଣଙ୍କୁ ଦଉଛି, ସେ ଭିଡ଼ି ନେଇଗଲା ଟଙ୍କା ସହ ତା ମୁଦିଟାକୁ। ମୁଁ କହିଲି ରତ୍ନ ସିଂହାସନ ଜଗନ୍ନାଥଙ୍କ ପାଖରେ ମୁଁ ଠିଆ ହେଇଛି, ତାଙ୍କ ରତ୍ନ ବେଦୀ ପାଖରେ, ତୁରନ୍ତ ତାଙ୍କର ଫେରାଅ। କାଳିଆ ବଳିଆ ସହ ମା ସୁଭଦ୍ରା ସାକ୍ଷୀ ରହିଛନ୍ତି, ପୁଅକୁ ସେକିବି। ଆଉ ସେଠି କେହି ନଥିଲେ, ଯେଉଁ 2 3 ଜଣ ଆମେ ଥିଲୁ ସେତିକି ରତ୍ନ ବେଦୀରେ ପୁରା। ବ୍ରାହ୍ମଣ କହିଲା, ଯେଉଁ ପଣ୍ଡା, ଏ ପଣ୍ଡା ବୋଲି କ'ଣ କି, ଯେଉଁ ମଇଁଷି ପଣ୍ଡା କହିଲେ ସିଏ ତ ଭଲ ଚାଷୀମାନଙ୍କର ସେବା କରୁଛନ୍ତି, ଇଏ ଜଗତ ସେବା କରିବେ କ'ଣ ଗାଣ୍ଡି ମାରୁଛନ୍ତି ଏମାନେ। କହିଲେ, ମୁଁ କହିଲି, କହିଲେ ଆମେ ରତ୍ନ ସିଂହାସନରେ ବସିଛୁ, ଯିଏ ଯାହା ଦାନ ଦେବ ଆମେ ତାଙ୍କୁ ଗ୍ରହଣ କରିବୁ। ମୁଁ କହିଲି ସିଏ ଦାନ ଦେଲା 10 ଟଙ୍କା, ସେଇ ମୌକାରେ ଝିଅଟା ଦେଖିକି ତା ଗାଣ୍ଡି ମାରି ଦେଇକି ମୁଦିଟା ନେଇଗଲା। ଫେରା ତୁରନ୍ତ, ନହେଲେ ସେକିବା ଆରମ୍ଭ କରିଦେବି। ଜଗନ୍ନାଥ ମୋତେ କହିଲେଣି ତୁ ସେକେ। 15 ମିନିଟ୍ ମାନେ 10 ମିନିଟ୍ ଭିତରେ ମୋତେ ଫେରେଇ ଦେଇ କହୁଛି ନେଇଯା, ଦାନ ଦେବା ଜିନିଷ ଫେରା ହୁଏନି। ମୁଁ କହିଲି ଦାମ ନେବା ଜିନିଷ ନା ନାମ ନେବା ଜିନିଷଟା ତମେ କଲ ହେଲା। ତେଣୁ ବର୍ତ୍ତମାନ ଏଇଭଳି କରିଛନ୍ତି। ସିଏ ଯଦି ଗୋଟେ ଛୋଟ ପିଲାଟି ଜାଣିନି, ଖଜା ନଡ଼ୁଟାକୁ ଉଠେଇ ଦେଇଛି, ତା ମା ତାକୁ କାଖେଇଛି, ତାକୁ ଯେଉଁ ଭାଷା ଅଭାଷା କହିଲା ସେ ପଣ୍ଡା ଯିଏ ବିକୁଥିଲା, ପୋଲିସ ବି ଆସିଲା ବୁଝେଇଲା ବି, ସିଏ କହୁଛି ବୁଝିବାର ତିଆରି ନାହିଁ। ଆରେ କ'ଣ କଲା ସେ ଛୁଆ? ହାଁ, ଅଇଁଠା କରିଦେଲା। କି ବାଳ ଭୋଗ ତମେ ଶଳା ବିକୁଛ ଯେ? ମୁଁ ତାଙ୍କୁ କହିଲି କି ଭୋଗ ବିକୁଛ? ଆରେ ଯେଉଁ ବାଳ ଭୋଗ ତାଙ୍କ ପାଖରେ ଲାଗି ହୁଏ, ଯିଏ ଉଠେଇଛି ସିଏ ବି ଜଣେ ବାଳ। କହିଲା ଜଗତରେ ଯେତେ ଭୋଗ ହେଉଛି ସବୁ ବାଳ ଭୋଗ ବି ତା ଦେହରେ ଅଛି। ଜଗନ୍ନାଥ ନିଜେ ବି ବାଳ ଭୋଗ ଖାଆନ୍ତି, ଆଉ ବାଳ ବି ଅଇଁଠାଟା ଉଠେଇଦେଲା ଖଜାଟା, ତାକୁ କହିଲା ଇଏ କେଉଁ ଜାତିର କ'ଣ ଆସିକି ଛୁଇଁଦେଲା ଭୋଗ? ଆରେ ମାଦରଚୋଦ। କହିଲା ଶ୍ରୀକ୍ଷେତ୍ରରେ ବା ଜାତି ଗୋତ୍ର ଏଠି କିଛି ନାହିଁ, ସର୍ବ ସେ ସମସ୍ତର ଜଗତର ଯେତିକ ଜୀବଜନ୍ତୁ ସଚରାଚର ସମସ୍ତେ ତାଙ୍କର ଗୋତ୍ର, ସେଠି ସିଏ ଜଗତର ନାଥ। ତେଣୁ ଏଠି କେଉଁ ହାଡ଼ି ପାଣ କଣ୍ଡରାଜରେ କ'ଣ କହୁଛ ତମେ? ସେଥିପାଇଁ ମୋତେ ପ୍ରଭୁଙ୍କର ଜଗା କାଳିଆ ମୋତେ କହିଲେ ତୁ ସେକି ପକା ଆଗ, ତାପରେ କଥାବାର୍ତ୍ତା। ପୋଲିସ ଆସିଲେ ନହେଲେ ସେକିଥାନ୍ତି। କାରଣ ମୁଁ କହିଲେ ଯେମିତି ଅର୍ଜୁନକୁ କହିଲେନି, ଅର୍ଜୁନ ଯେମିତି କହିଲେ ନିଜେ ତୁହି ଦୟାମୟ ଅଟୁ ଯାହାର ସହାୟ, ତାର କିବା ଭୟ ଏହି ଛାର ରଣକୁ, କ୍ଷଣ କରେ କାଟିବି ଶିର। ତୁହି ରଥେ ଥିଲେ ନାହିଁ ଯମକୁ ଡର। ତେଣୁ କୃଷ୍ଣକୁ ଅର୍ଜୁନ କହିଲେ, ତୁମେ ଯଦି ନିଜ ଦୟାମୟ ଯଦି ମୋ ରଥରେ ଦିଅ, ମୁଁ ଯମକୁ ବି ଡରିବିନି। ଯିଏ ମରଣର ଶ୍ରେଷ୍ଠ ରାଜା ଯିଏ, ତାଙ୍କୁ ବି ମୋର ଡର ନାହିଁ। ଆଉ ଇଏ ପୁରୀ ପଣ୍ଡା କହିବେ, ଇଏ ଅନ୍ୟ ଜାତିର ଆସିକି ଛୁଇଁ ଦେଲା, ସେ ଭୋଗ ଖାଇଦେଲା, ଏଇ କଥା କହିଲା ହେଲା। ତେଣୁ ମୁଁ ହେଉଛି ସାଧାରଣ ଲୋକ, ମୋର ଅସାଧାରଣ ଭାଷା। ପୁରୀରେ ଯେଉଁ ଭୋଗ ବିକ୍ରି କରାହେଉଛି ସିଏ ହେଉଛି ବାଳ ଭୋଗ। ଯଦି ବାଳ ଖାଇଲେ କ'ଣଟା ଅସୁବିଧାଟା ହେଲା? ଜଗନ୍ନାଥ ନିଜେ ବାଳ ଭୋଗ ଖାଉଛନ୍ତି। ଆରେ ଭାଇ, କହିଲେ ତତ୍ତ୍ୱ ବଖାଣିଲେ ତ୍ରୁଟେ ଭ୍ରାନ୍ତି, ଏଇ ଭବ ସାଗରୁ ତରି ଯାଆନ୍ତି। ତେଣୁ ତତ୍ତ୍ୱ କେହି ଜାଣିନ ଆଜି ଆଗେ, ଖାଲି ଘଣ୍ଟ ଘଣ୍ଟି ପଛରେ ଧାଇଁଛ। ସାଧାରଣ ଲୋକ ଅସାଧାରଣ କଥା କହେ। ପୁରୀ ପଣ୍ଡାଙ୍କ ଗାଣ୍ଡି ଫଟେଇଛି ମୁଁ। ଏବେ ଯାଇକି ଦେଖ, ତାଙ୍କ ଗାଣ୍ଡି ପଟୁ ଟେକିକି ଦେଖିବ, ସେ ଫାଟ ଚିହ୍ନ ରହିଛି।